ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଆଉ ଏଇଟା ମର୍ଣ୍ଣିଂର କାମଟା। ମର୍ଣ୍ଣିଂରେ ଉଠିକି ଦେଖୁନୁ, ସବୁ ବିଛଣା ସବୁ ସମଟେଇ ଦେଉଛି। ଆଉ ଏବେ ଥଣ୍ଡା ବି ଟିକେ ଟିକେ ଥଣ୍ଡା ବି ପକେଇଲାଣି। ତ ହେଲା ବିଛଣା କମ୍ବଳ ସବୁ ବେଶୀ ବେଶୀ ହେବ, ମାନେ ଯେତିକି ବିଛେଇବ ସେତିକି ସମଟେଇବା ପାଇଁ ବି ପଡ଼ିବ। ତ ଦେଖୁନ, ତଳେ ବିଛା ହେଇଥିଲା, ସେଗୁଡ଼ାକୁ ସବୁ ସମଟେଇ ଦେଉଛି। ଆଉ ଏଇଟା ସମଟେଇଲା ପରେ ପୁଣି ବହୁତ କିଛି କାମ କରିବା ପାଇଁ ପଡ଼ିବ। ବହୁତ କିଛି କାମ ଅଛି, ଏତେ ସବୁ କାମ କରିବା ପାଇଁ ପଡ଼ିବ। ଝାଡ଼ୁ ପୋଛା କରିବାର ଅଛି। ଆଉ ଲୁଗାପଟା ସବୁ ବିଣା ହେଇଛି, ଏପଟ ସେପଟ କରିଦେଇଛନ୍ତି ଯେ ସେଗୁଡ଼ା ସବୁ ସମଟେଇବାର ଅଛି। ଆଉ ମାନେ ସେଇ ଯେତିକି ପିନ୍ଧିବା ଲୁଗା ଗୁଡ଼ା, ସାର୍ଟ ପ୍ୟାଣ୍ଟ ହେଲା, ଆଉ ଛୁଆମାନଙ୍କର ହେଲା, ମୋର ହେଲା, ଗାମୁଛା ହେଲା, ସବୁ ସେଗୁଡ଼ା କ'ଣ କରେ ଗୋଟେ ଢମାରେ ମୁଁ ରଖିଦିଏ। ତ ଛୁଆ ଗୁଡ଼ା ବାହାର କରନ୍ତି ନା, ସେ ତାଙ୍କର ସାର୍ଟ ପ୍ୟାଣ୍ଟ ବାହାର କରନ୍ତି ଢମାରୁ, ତ ସେମାନେ ସେଟାକୁ ଉପର ତଳ କରିଦିଅନ୍ତି ପୁରା, ଆଉ ଖୋଜିବା ହେଲା ବେଳକୁ ମୁସ୍କିଲ ହେଇଯାଏ। ତ ସେଇଗୁଡ଼ା ସବୁ ବାର ବାର ବାହାର କରିକି ସେଗୁଡ଼ାକୁ ସମଟେଇତେ ପଡ଼େ ସବୁବେଳେ। ତ ଏଠି ଦେଖୁନ୍, ଢମାରୁ ସବୁ ଜିନିଷ ମୁଁ ଢାଳି ଦେଇଛି। ଢାଳି ଦେଇକି ସମଟେଇକି ରଖୁଛି। ପୁଣି ୟାରେ ସେମାନେ ଗାଧେଇ ଆସିକି ତାଙ୍କର ସାର୍ଟ ପ୍ୟାଣ୍ଟ ଖୋଜିବେ, ସେଇଠି ଉପର ତଳ କରିଦେବେ, ସବୁ ବାହାର କରିବେ, ପୁରେଇବେ, ଯେମିତି ବାହାର କରିବେ ପୁଣି ସେଇଭଳିଆ ଧରିକି ଜାଙ୍କି ଜୁଗାକି ଭର୍ତ୍ତି କରିଦେବେ। ତ ଏଇ ଲୋକର ସାମାନ ଖୋଜିଲା ବେଳକୁ ନା ଜଲ୍ଦି ମିଳେନି କିଛି ନାହିଁ। ସବୁ ବାହାର କରିବ, ତାପରେ ଯାଇକି ତୁମକୁ ତୁମର ସାମାନ ମିଳିବ। ତ ସବୁବେଳକୁ ବାର ବାର ଏଇଟାକୁ ମୋତେ ବାହାର କରିକି ସମଟେଇତେ ପଡ଼େ ସବୁ ଜିନିଷ। ତ ଏଇଟା ଦେଖୁନ୍, ଢାମାରୁ ମୁଁ ସବୁ ଜିନିଷ ବାହାର କରିକି ଏଗୁଡ଼ାକୁ ସମଟେଇ ଦେଉଛି। ଏଇଟା ସମଟେଇ ସାରିଲା ପରେ ପୁଣି ମୋତେ ଝାଡ଼ୁ ପୋଛା ଲଗେଇବାର ଅଛି। ଆଉ ସବୁ ଲୁଗାପଟା ମଇଳା ଯେତିକି ବାହାରିଛି, ସେଗୁଡ଼ାକୁ ସବୁ ଧୋଇବାର ବି ଅଛି ମୋତେ। ତ ଆଜି ବହୁତ କାମ ଅଛି, ସକାଳୁ କାମ କାମ ହିଁ ଅଛି। ହେଲା ଥଣ୍ଡା ଦିନ ଲୁଗାପଟା ବି ବେଶୀ ହେଇଯାଏ ପିନ୍ଧିବାର ଉଢ଼ିବାର, ସ୍ୱେଟର୍ ହେଲା, ଚଦର ହେଲା, ସବୁ ବାହାର କରିବ, ସେଗୁଡ଼ା ସଫା କରିବ ମଇଳା ହେଲା ମାନେ। ତ ଦେଖୁନ୍, ଏପଟେ ମୋର ଲୁଗା ସମଟା ବି ସରିଗଲାଣି। ତ ପୁଣି ଲୁଗା ବି ମୁଁ ବାହାର କରିବି। ଏପଟେ ଦେଖୁନ୍, ଏତିକି ଲୁଗା ମୋର ବାହାରିଛି, ଏଗୁଡ଼ା ସବୁ ମୁଁ ଧୋଇବି ଏବେ। ଏଗୁଡ଼ା ମୁଁ ସେ ବକ୍ସ ଭିତରୁ ବାହାର କରିଛି। ତ ସଫା କରତେ ତ ଇଏ କରତେ ତ ପଡ଼ିବନି, ଟିକେ ଟିକେ ଖାଲି ପତଳା ସର୍ଫରେ ଦେଇକି ବୁଡ଼େଇକି ତାକୁ ଧୋଇଦେବି ବାସ୍। ଖାଲି ସେ ବାସ୍ନାଟା ହୁଏ ନା, ସେଟା ରଖିଦେଇଥିଲେ ବାସ୍ନା ହେଇଯାଏ। ତ ବାସ୍ନାଟା ଯିବା ପାଇଁ ଅଳ୍ପ ଟିକେ ସର୍ଫ ଦେଇକି ମୁଁ ତାକୁ ଧୋଇଦେବି। ତ ଦେଖୁନ୍, ଏପଟେ ଘର ମୋର ଝାଡ଼ୁ ପୋଛା ବି ସରିଗଲା। ତାପରେ ମୁଁ ବସିଛି ବାହାରକୁ ସଫା କରିବା, ବାହାରକୁ ମାନେ ଧୋଉଛି, ସଫା କରୁଛି। ତ ଯେକୌଣସି ପୂଜା ପର୍ବପର୍ବାଣୀ ହେଲା ତ ସବୁଆଡ଼େ ଧୋଇକି ସଫା କରତେ ପଡ଼ିବ, ଝାଡ଼ୁ ଲଗେଇତେ ପଡ଼ିବ। ଏମିତିରେ ଏତେ ବଡ଼ କରି ହୁଏନି ଡେଲି ଡେଲି। ତ ସମସ୍ତେ ଅଛନ୍ ନା, ଆଜି ଇଏ ସିଏ କରିଦିଅନ୍, ଆଜି ଇଏ କଲା, କାଲି ସିଏ କଲା, ସେଇଭଳିଆ କରନ୍। ତ ସେ କ'ଣ କରନ୍ତି, ତ ମୁଁ ଆଜି କରୁଛି। ଉପରୁ ତ ତଳ ପର୍ଯ୍ୟନ୍ତ ପୁରା ସିଡ଼ି ଝାଡ଼ୁ ଲଗେଇକି ଧୋଇକି ଗଲା ବେଳକୁ ମୋର ଅଣ୍ଟା ପିଠି ପୁରା ବଥା ହେଇସାରିଲାଣି। ଦେଖୁନ୍, ଏତେ ଗୁଡ଼ା ସିଡ଼ି ମୁଁ ଉପରୁ ତଳ ପର୍ଯ୍ୟନ୍ତ ଧୋଇଲି। ଧୋଇକି ବାହାରଟା ପୁଣି ଝାଡ଼ୁ ଲଗେଇବି। ଏଇ ସମସ୍ତେ ଏମିତି ମିଶିକି କରନ୍ତି। ଆଜି ମୋର ପାଳି, ତାଙ୍କର କାମ ଅଛି ତ ସେମାନେ କରୁନାହାନ୍ତି। ଆଜି ମୋର ପାଳି, ତ ମୋତେ କରିବା ପାଇଁ ପଡ଼ୁଛି। ତ ବାହାର ବି ସେପଟେ ଖୋଳା ଖୋଳି କରିଥିଲେ ସବୁ, କ'ଣ ସବୁ ପାଇପ୍ ଗୁଡ଼ା ପୋତିଛନ୍ତି। ତ ଏପଟେ କେମିତି ମାଟି ଗୁଡ଼ା ସବୁ ଜମା ହେଇଛି, ମାଟି ଆଉ ଇଟା ପଥର ସବୁ ଟୁକୁଡ଼ା ସେଗୁଡ଼ା ସବୁ ଜମା ହେଇଛି। ସେଗୁଡ଼ାକୁ ସାଗର ଛୁଆ ଗୁଡ଼ା ଖେଳତେ ଖେଳତେ ନା ସେଗୁଡ଼ାକୁ ସବୁ ସାମ୍ନାକୁ ନେଇ ଆସନ୍ତି ଖେଳତେ ଖେଳତେ। ତ ସେଗୁଡ଼ାକୁ ପୁଣି ଝାଡ଼ୁ କରିକି ସଫା ଏଠି ସମଟେଇ ଦେଉଛି, ସେଗୁଡ଼ାକୁ ସଫା କରିଦେଉଛି। ତ ଏତିକି ସବୁ କଲା ବେଳକୁ ସକାଳୁ ହାଲତ ଖରାପ ହେଇଯାଏ ବହୁତ, ଅଣ୍ଟା ବଥା ହେଇଯାଏ, ପିଠି ବଥା ହେଇଯାଏ ଝାଡ଼ୁ କରି କରିକା। ତ କି କରବ, ପରିଷ୍କାର ହେଲେ ଡେଲି ସେଗୁଡ଼ା ସଫା କରିବା ତ ନିହାତି ଦରକାର। ଘର ଯେଠି ରହିଛ, ଯେଠି ବି ହଉ, ସଫାସୁତୁରା ତ କରିବା ନିହାତି ଦରକାର। ତ ପାଳି ପାଳି ହେଇକି ଆମେ ସଫା କରିଦେଉ।
ଏପଟେ ମୁଁ ଗାଧେଇ ବୁଡ଼ି ସାରିକି ହେଲା ମୁଁ ଏଇଠି କୁକର୍ରେ ମୁଁ ତରକାରୀ ବସେଇଛି, ଡାଲି ଆଳୁ ବସେଇଛି। ଆଉ ଏପଟେ ମୁଁ ଅଟା ବି ସାନୁଛି, ରୁଟି ବନେଇବି ଆଉ ଡାଲି ଆଳୁ ତରକାରୀ। ଆଉ ମୋତେ ସବୁ ଭିଡ଼ିଓରେ ପ୍ରାୟ ମୋତେ ସେ ଭଏସ୍ ଓଭର୍ ଦେଇତେ ପଡ଼େ, କାହିଁକି ନା ଏଠି ଏତେ ଲୋକ ଅଛନ୍ତି ନା, ବହୁତ ପାଟିତୁଣ୍ଡ କରନ୍ତି। ଛୁଆ ପିଲା ଅଛନ୍ତି, ସବୁବେଳେ କେଁ କାଁ କେଁ କାଁ ହୁଅନ୍ତି, ପାଟିତୁଣ୍ଡ କରନ୍ତି। ବଡ଼ ଲୋକ ବି ସେଇଭଳିଆ ପାଟି କରନ୍ତି। ଆଉ ଯାହାର ଯେମିତି ଘର, ଯେମିତି କିଏ ବକ୍ସ ବଜେଇଲା, ସବୁ ଏତେ ପୁରା ଭଲ୍ୟୁମ୍ ଦେଇକି ସେଗୁଡ଼ା କରନ୍ତି ନା, ସେମାନେ ଭଲ୍ୟୁମ୍ ଦେଇକି ଗୀତ ଶୁଣିବେ ଆଉ କଥାବାର୍ତ୍ତା ବି ସେଇଭଳିଆ ହୁଅନ୍ତି, ପାଟିତୁଣ୍ଡ କରନ୍ତି। ଛୁଆ ଗୁଡ଼ା ବି ସେଇଭଳିଆ ନେଇ ପାଟିତୁଣ୍ଡ କରନ୍ତି। ତ ସେଟାରେ ସେମିତି ନା ଭିଡ଼ିଓ ବନେଇଲା ବେଳେ ସବୁ ଇଏ ଦେଇକି କରି ହୁଏନି, ମାନେ କ୍ୟାମେରା ସାମ୍ନାରେ କଥା କହିକି ଭିଡ଼ିଓ ବନେଇ ହୁଏନି। ସେଇଟା ବନେଇଲେ ବି କିଛି ଭଲସେ ଶୁଣା ବି ଯାଏନି, କିଛି ନାହିଁ, ବହୁତ ଆବାଜ ହୁଏ। ତ ସେଇଥିପାଇଁ ମୁଁ ସବୁବେଳେ ଭଏସ୍ ଓଭର୍ ହିଁ ଦିଏ। ପ୍ରାୟ ସବୁ ଭିଡ଼ିଓରେ ମୋର ଭଏସ୍ ଓଭର୍ ହିଁ ଅଛି। ତ ଏତେ ପାଟିତୁଣ୍ଡ ନା ଭଲ ଲାଗେନି, ସେଇଥିପାଇଁ। ତ ଏତେ ଗୁଡ଼ା କାମ କରି କରିକି ନା ମୋତେ ଥକା ବି ଲାଗିଗଲାଣି। ମୋର ବେକ ବଥା ହେଉଛି, ମୁଣ୍ଡ ବି ବଥା ହେଉଛି। ତ ଦେଖୁନ, ମୁଁ ଅଟା ବି ସାନି ସାରିଲିଣି। ତ ଏପଟେ ଆଳୁ ବି ମୋର ସିଝିଯାଇଛି, ଆଳୁ ସିଝିଯାଇଛି, ଆଳୁ ଝୋଳ ବନେଇବି। ଆଉ ହଁ, ସରି, ଆଳୁ ଝୋଳ କହୁଛି, ଆଳୁ ଇଏ କରିଦେଇଛି। ହଁ, ଇଏ କଷା ଭଳିଆ କରିଦେବି ଆଉ ରୁଟି। ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ତ ମୁଁ ସେ ଆଳୁ ଗୁଡ଼ା ସବୁ ସଡ଼େଇ ଦେଇକି ତାକୁ ଛୋଟ ଛୋଟ କାଟି ଦେଇକି ତାକୁ କଷା କରିଦେବି ଆଉ ରୁଟି, ଆଳୁ କଷା ଆଉ ରୁଟି। ତ ଏଇଟା ଥିଲା ମୋର ମର୍ଣ୍ଣିଂର କାମ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭୁଲ ଚୁକ୍ ଥିଲେ କ୍ଷମା କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏତେ ଲୋକ ଭିଡ଼ରେ ନା ଭିଡ଼ିଓ ବନେଇବାଟା ବି ବହୁତ ମୁସ୍କିଲ, ମୁସ୍କିଲ ମାନେ ଟିକେ ମୁସ୍କିଲ ଲାଗେ। ତ କିଛି ବି କାମ କରୁଥିବ ସେତେବେଳେ ବି ବନେଇବା ପାଇଁ। ଆଉ ସେମିତି ଛୁଆ ବି ଆମର ସେମିତି ଘରେ ରୁହନ୍ତି ନା, ସେମାନେ ବି ଭିଡ଼ିଓ ବନେଇତେ ଟିକେ ଟାଇମ୍ ହୁଏନି ମୋର ବି। ତା ଏଠି ଭଏସ୍ ଓଭର୍ ଦେଲାବେଳେ ବି ମାନେ ବହୁତ ବହୁତ ମୁସ୍କିଲରେ ମୁଁ ଇଏ କରେ, ଭଏସ୍ ଓଭର୍ ଦିଏ। ତ ସେଠି ବି ସବୁବେଳେ ଛୁଆ ଗୁଡ଼ା ଦୌଡ଼ା ଦୌଡ଼ି କରନ୍ତି ଆଉ ପାଟିତୁଣ୍ଡ କରନ୍ତି। ତାପରେ ଭଏସ୍ ଓଭର୍ ଦେଲାବେଳେ ବି ଟିକେ ତୁମେ କିଛି କହିଥିବ, ପୁଣି କିଏ ଆସିଗଲା, ସେ ପାଟି କଲା, ପୁଣି ସେଠି ଷ୍ଟପ୍ କରିବା ପାଇଁ ପଡ଼ିବ। ପୁଣି ସେ ଛୁଆ ପିଲା ସବୁ ଆସିବେ, ପାଟିତୁଣ୍ଡ କରିବେ, ସେତେବେଳେ ପୁଣି ଷ୍ଟପ୍ କରତେ ପଡ଼ିବ। ତ ଯିଏ ଆସିବ ସେତେବେଳେ ତାଙ୍କର ଦେଖିକି ଷ୍ଟପ୍ କରିବ, ପୁଣି ଗଲା ପରେ ପୁଣି ଷ୍ଟାର୍ଟ କରିବ, ସେଇଭଳିଆ ହୁଏ। ତ କ'ଣ କରିବ, ମୋତେ ନା ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ କମ୍ ସେ କମ୍ 3-4 ଘଣ୍ଟା ଲାଗିଯାଏ କରିବା ପାଇଁ ସେତିକି। ତ କ'ଣ କରିବ, କରତେ ତ ହେବ। ତ ମୁଁ ସେଇଭଳିଆ ହିଁ ମାନେ ବସିକି ଏଠି ସେଠି ଯେଉଁଠି ଫାଙ୍କା ପାଇବି ସେଇଠି ଚାଲିଯିବି, ଯେଉଁଠି ଫାଙ୍କା ପାଇବି ସେଇଠି, ପୁଣି ଏଠି ଭିଡ଼ ହେଇଗଲା, ପୁଣି ସେଠୁ ଉଠିକି ଆଉ ଗୋଟେ ଜାଗାକୁ ଚାଲିଯିବି। ସେଇଭଳିଆ କରି କରିକା ମୋତେ କମ୍ ସେ କମ୍ 3-4 ଘଣ୍ଟା ବି ଲାଗିଯାଏ ଗୋଟେ ଭିଡ଼ିଓ ବନେଇତେ। ତ କ'ଣ କରିବ, ସେଇଭଳିଆ ହିଁ ମ୍ୟାନେଜ୍ କରିକି କରତେ ପଡ଼ୁଛି। ଲୋକ ଏତେ ଅଛନ୍ତି, ସାହି ବାସିନ୍ଦା, ତ ସମସ୍ତଙ୍କର ଇଏଥି ନେଇକି ଚାଲତେ ହେବ ନା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବାଏ ବାଏ, ଟେକ୍ କେୟାର।